ସେନ୍ତା ଆମର କୋକସରା ବ୍ଲକରେ ଚିଲିଗୁଡ଼ାଠାରେ ଅନୁଷ୍ଠିତ ହେଉଥିବା ଛତରଯାତ୍ରା ମାଙ୍କର, ସର୍ବମଙ୍ଗଳା ମାଙ୍କର ଏଇଟା ଗୋଟେ ବଡ଼ ଦଶହରା। କୋକସରା ବ୍ଲକ ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟର କୋଣ ଅନୁକୋଣରୁ ବିଭିନ୍ନ ଶ୍ରଦ୍ଧାଳୁ ଆସିକରି ହଜାର ହଜାର ସଂଖ୍ୟାରେ ମାଙ୍କର
ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ମା ଆଦିଶକ୍ତି ଆଦିରୂପା, ସେ ଜଗତଜନନୀ ମା ସର୍ବମଙ୍ଗଳା। ଜୁହାର, ମୁଇଁ କିଶନ ଆପଣମାନଙ୍କୁ ସ୍ୱାଗତ କରୁଛେ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି ଥି। ଆଉ ଆମେ ଆଜି ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଏ ଚିଲଗୁଡ଼ା ଗାଁର ମା ସର୍ବମଙ୍ଗଳାଙ୍କର ଛତର ଯାତ୍ରା ଥି। ଆଉ ଆମର ସାଙ୍ଗେ ଅଛନ୍ ଏଠାକାର ପୂଜକ ମହାଶୟ ଆଉ ଏଠାକାର ଉପଦେଷ୍ଟା କମିଟି, ତାର ସାଙ୍ଗେ ସୁରକ୍ଷା ବାହିନୀ ଡ୍ରାଇଭର ମହାସଂଘ। ତ ଆସନ୍, ତାଙ୍କର ସହିତ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କୁ ଘୁମରା ଟିଭିକୁ ସ୍ୱାଗତ। କାଣା କହିବେ ଆଜି ମା ସର୍ବମଙ୍ଗଳାଙ୍କର ଛତର?
ଦେଖନ୍, ଅନେକ ଦୂର ତ ମା ପାଖେ ଅନେକ ଲୋକ ଆସୁଛନ୍। ମୋର ନାଁ ହେଉଛି କୈଳାସ ଚନ୍ଦ୍ର ସିଂ, ଦେବୀ ଲାଗସନ୍, ମଙ୍ଗଳା ମା ଲାଗସନ୍। ଆଜିକେ 22 ବର୍ଷ ହେଇଗଲା ମାଆଙ୍କ ନିର୍ଦ୍ଦେଶ କ୍ରମେ ଛତ୍ର ଯାତ୍ରା ହଉଛେ। ଆଉ ରାତିରେ ଛତ୍ର ବାହାରୁଛି, ସୋମବାର ରାତିରେ ଛତ୍ର ବାହାରୁଛି, ମଟିହାରକୁ ଯାଉଛି, ଫେର୍ ସକାଳୁ ଫେର୍ ଛତର ମନ୍ଦିରକୁ ଫିରୁଛି। ଫିରିଲା ପରେ ବାଟେ ଘାଟେ ପୁରା ଶୁକ୍ଳ ପୂଜାରେ ହେଉଛି, କୌଣସି ବଲି ପୂଜା କିଛି ନାହିଁ। ଯାହାର ରାତି ବଲି, ରାତି ଏକା ବଲି ହେଉଛି। ଯିଏ ଯେକୌଣସି କାମନା କଲେ ମାଆଙ୍କ କାମନା ପୂର୍ଣ୍ଣ ହେଉଛି। ଯେକୌଣସି ପୁଅ ଝିଅ ନେଲା ବେଳେ ମନ୍ଦିର ବେଳେ ମାଆଙ୍କର ଆଶୀର୍ବାଦରୁ ଫଳ ପ୍ରାପ୍ତି ହେଉଛି, ପୁଅ ଝିଅ ବି ହେଉଛି। ଯାହା ମ୍ୟାରେଜ୍ ନେଇ ହେଇପାରିଲା ପରେ ବି ହେନ ବି ଆସୁଛନ୍। କ୍ୟାନ୍ସର ରୋଗୀ ମଧ୍ୟ ଆସିକରି ଭଲ ହେଇକରି ବି ଯାଉଛନ୍। କାହିଁ ଛତିଶଗଡ଼, ବଲାଙ୍ଗୀର, ସୋନପୁର, ଆଜି ବି ଆପଣ ଯଦି କାହିଁ ସୋନପୁରରୁ ବି ଆସିଛନ୍, ବଲାଙ୍ଗୀରରୁ ବି ଆସିଛନ୍, ଛତିଶଗଡ଼ରୁ ବି ଆଜି ବି ଆସିଛନ୍। ଯାହାଙ୍କର ପୁଅ ଝିଅ ନେଇତି ଆସିଲା ପରେ ଫଳ ପ୍ରାପ୍ତି ହେଲା ପରେ ସେମାନେ ମାଆଙ୍କ ପାଖେ ସମର୍ପଣ କରିବା ପାଇଁ ଆଜି ମନ୍ଦିରକେ ସେମାନେ ଆସିଛନ୍।
ମୋ ନାଁ ହେଉଛି ଉତ୍ତମ କୁମାର ପଣ୍ଡା। ମା ସର୍ବମଙ୍ଗଳା ଗ୍ରାମ କମିଟିର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଭାବରେ ମୁଁ ଅଛେଁ। ଆଜକୁ 22 ବର୍ଷ ହେଲା ଏଇ ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ତ ମାଆଙ୍କର ନିର୍ଦ୍ଦେଶରେ ଛତର ଯାତ୍ରା ଆରମ୍ଭ ହେଇଥିଲା। ତାପରେ ଆମେ ଗୋଟେ କମିଟି ଗଠନ କଲୁ। ଧୀରେ ଧୀରେ ଲୋକ ବୃଦ୍ଧି ହେଲେ। ସେ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ କମିଟି ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖୁନୁ ଆଟ୍ରାକ୍ସନ୍ କରିବା ପାଇଁ। ତାପରେ ଅନେକ ଲୋକ, ଯେତେ ଲୋକ ଆଜି ଭିଡ଼ ହୋଇଛନ୍ତି, ସେ ଭିତରୁ ଅଧିକାଂଶ ଲୋକ ମନସ୍କାମନା ପୂର୍ଣ୍ଣ ହେଲା ଲୋକମାନେ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର କାମନା ରଖିଛନ୍, ସେ କାମନା ପୂର୍ଣ୍ଣ ହେଲେ ଆସିକରି ମାଆଙ୍କୁ ଦର୍ଶନ କରୁଛନ୍। ତେଣୁ ପ୍ରତିବର୍ଷ ଆମେ ଏଇ ଛତର ଯାତ୍ରାକୁ ଆଉ କେମିତି ଆଟ୍ରାକ୍ସନ୍ ହେଇପାରବା ସେ ବୋଲି ଚେଷ୍ଟା କରିକି ଛତର ଯାତ୍ରାଟା ପ୍ରତିବର୍ଷ କରୁଛୁ।
ଭକ୍ତଙ୍କର ମନରେ ଗୋଟେ ଇଚ୍ଛା ଥିସି ଯେ ଆମର ମନୋବାଞ୍ଛା ପୂର୍ଣ୍ଣ ହେବା ବୋଲିକରି ଆସୁଛନ୍ ଏଠି ନିଜର ମନସ୍କାମନା ନେଇକରି, ମା ମୋର୍ ଦୁଃଖ ଦୂର କର, ମା ମୋର୍ ସମସ୍ୟାର ସମାଧାନ କର। କିନ୍ତୁ ଏଇଠାରେ ଗୋଟେ ନିଆରା ଜିନିଷ ଦେଖବାକେ ମିଲଛେ, ଯେନ୍ଟାକି ଶୁକ୍ଳ ଭୋଗ। ମା ସବୁବେଳେ ଶୁକ୍ଳ ଭୋଗୀ। ଏ ଜାଗାରେ ଏଇ ଛତର ଯାତ୍ରା ହେଉଛି, ଯେନ୍ଟାକି ଶୁକ୍ଳ ଭୋଗ ଦ୍ୱାରା ପାରା ଉଡ଼ଉଛନ୍। ତାର ସାଙ୍ଗେ ଏ ଜାଗାର ସୁରକ୍ଷାର ଲାଗି ସବୁବେଳେ ତତ୍ପର ରହୁଛନ୍ ଆମର ଏଠାକାର ଡ୍ରାଇଭର ମହାସଂଘ। ତ ଆସୁନ୍, ତାଙ୍କର ସହିତ ଆଲୋଚନା କର୍ମା। ଆପଣଙ୍କ ପରିଚୟ?
ଜଗନ୍ନାଥ ଦଳପତି, କୋକସରା ବ୍ଲକ ସଭାପତି ରୂପରେ କାର୍ଯ୍ୟରତ। ଆଉ ଆଜି ମାଆଙ୍କର ଛତ୍ରଯାତ୍ରା ଥିଲା ଆଉ କମିଟି ତରଫରୁ କୋକସରା ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଇନଭାଇଟ୍ କରିଥିଲେ। ତ 3 ବର୍ଷ ହେଇଗଲା ମାଆଙ୍କର ପୂଜାରେ ଆମେ ଛତର ଯାତ୍ରା, ଯେତେବେଳେ ଛତର ବାହାରୁଛି ମାଆଙ୍କର, ସେତେବେଳେ ଯାତ୍ରା ବହୁତ ମାନେ ବହୁତ ଆଡ଼ମ୍ବର ସହିତ ହେଉଛି ଆଉ ହଜାର ହଜାର ଭକ୍ତ ସେନା ଯିବା ଯାତାୟାତ ହେଉଛି ଆଉ ରାସ୍ତାଟା ବହୁତ ଜାମ୍ ରହୁଛି। ସେଥିପାଇଁ ଆମେ ଗାଡ଼ି ଘୋଡ଼ାର ସମସ୍ୟା ହେତୁ ଆଉ ଜନସମାଜକୁ କିପରି ଭାବରେ ସୁରକ୍ଷା ଦେବା ପାଇଁ ମାଆଙ୍କର ଦର୍ଶନ ଲାଭ କରିବା ସହିତ ଆମେ ସମସ୍ତ ଜନସମାଜକୁ ଆମେ ଶୃଙ୍ଖଳା ଯୋଗାଉଛୁ। ଶ୍ରଦ୍ଧାଳୁଙ୍କୁ ମା ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।
ସବୁବେଲେ ମାର୍ ଶରଣ ତଲେ ରହିବାର୍ ଲାଗି ସମସ୍ତ ଭକ୍ତ ସବୁବେଲେ ଚାହେଁସନ୍ ଆଉ ସବୁବେଲେ ସେ ମା ଘଣ୍ଟ ଘୋଡ଼େଇ କରି ରଖସନ୍। ଛତର ବେଶରେ ଆସିଲେ, ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କଲେ। ସେ ମା ଆଦିଶକ୍ତି ଆଦିରୂପା ମା ସର୍ବମଙ୍ଗଳା ସବୁବେଲେ ଭକ୍ତଙ୍କର କାହାକେ ପୁତ୍ର ନାଇଁ ହେବାର୍, କାହାକେ ବିବାହ ନାଇଁ ହେଇପାରବାର୍, ସେ ସବୁ ସମସ୍ୟାର ସମାଧାନ କରୁଛନ୍। କୋକସରାରୁ କିଶନ କୁମାର ପଟ୍ଟନାୟକ, ଘୁମରା ଟିଭି।